ସରକାର ଯେତେ ପଦକ୍ଷେପ ନେଲେ ବି ଘରୋଇ ବଜାରରେ ଖାଇବା ତେଲ ଦରଦାମ ବୋଲ ମାନୁନାହିଁ। ଏବେ ବି ଅଧିକାଂଶ ତେଲ ଦର ଉଚ୍ଚା ରହିବାରୁ ଖାଉଟିମାନେ ହଇରାଣ ହେଉଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଶୋଧିତ ତାଳ ତେଲ, ସୋୟା ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ ମୌଳିକ ବହିଃଶୁଳ୍କ ଏବଂ କୃଷି ସେସ୍କୁ ହଟାଇ ଦେଇଛନ୍ତି। 2022 ମାର୍ଚ୍ଚ ପର୍ଯ୍ୟନ୍ତ ଏହା ଲାଗୁ ହେବ। କେନ୍ଦ୍ରୀୟ ପରୋକ୍ଷ ଓ ବହିଃଶୁଳ୍କ ବୋର୍ଡ ସିବିଆଇସି ଏକ ବିଜ୍ଞପ୍ତିରେ କହିଛି ଯେ ଅଶୋଧିତ ଖାଇବା ତେଲ ଉପରେ ଶୁଳ୍କ ହ୍ରାସ ନିଷ୍ପତ୍ତି 14 ତାରିଖରୁ ଲାଗୁ ହେବ ଏବଂ ଏହା 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ଟିକସ ହ୍ରାସ ପରେ ଏବେ ଅଶୋଧିତ ତାଳ ତେଲ ଉପରେ 7.5% କୃଷି ଭିତ୍ତିଭୂମି ବିକାଶ ସେସ୍ ଏଆଇଡିସି ଲାଗୁଥିବା ବେଳେ ଅଶୋଧିତ ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ ଏହା 5%କୁ ହ୍ରାସ ପାଇଛି। ତାଳ, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଉପରେ ବହିଃଶୁଳ୍କ ପରିମାଣ ଯଥାକ୍ରମେ 8.25%, 5.5% ଓ 5.5% ରହିଛି। ପୂର୍ବରୁ ତେଲ ଉପରେ ମହଜୁଦ ସୀମା କଟକଣା ଲାଗୁ କରାଯାଇଛି, ଅର୍ଥାତ୍ ବେପାରୀ କିମ୍ବା ଆମଦାନୀକାରୀମାନେ ଅଧିକ ତେଲ ଷ୍ଟକ୍ ରଖିପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ରହିଛନ୍ତି ସୁଧାକର ପଣ୍ଡା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆଲୋଚନାକୁ ସ୍ୱାଗତ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଯେଉଁ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି, ଏହି ନିଷ୍ପତ୍ତିକୁ ନେଇ ଆପଣ କ'ଣ ପ୍ରାଥମିକ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ନିଷ୍ପତ୍ତି ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ନିଶ୍ଚିତ ଭାବେ ଖାଉଟିଙ୍କ ପାଇଁ ଗୋଟେ ମାନେ ଦଶହରା ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯୋଉଭଳି ଭାବରେ ସରକାର ଏ ଦର ନିୟନ୍ତ୍ରଣ କରୁଛନ୍ତି, ଇଏ ବ୍ୟବସାୟୀଙ୍କ ପାଇଁ ଗୋଟେ ବଡ କଠିନ କାଠିକର ପାଠ, ଅର୍ଥନୀତିରେ ବହୁତ ବଡ ପ୍ରଭାବ ପଡିବ। କାରଣ ଏଇଭଳି ଭାବରେ ଯଦି ବର୍ତ୍ତମାନ ଦେଖିବା, ସରକାର 16% ଆପଣଙ୍କର ପାମୋଲିନ, ସୋୟାବିନ ତାରି ଉପରେ କମେଇଛନ୍ତି ଏବଂ 19% ସନଫ୍ଲାୱାର ଉପରେ କମେଇଛନ୍ତି, ଯାହାକି ଗୋଟେ ବ୍ୟବସାୟ ଗୋଟେ ପ୍ରତି ଲିଟର ପିଛା ପ୍ରାୟ 15 ଟଙ୍କା ରେଟ୍ କମିବାର ସମ୍ଭାବନା ଅଛି। ଏହା ଯଦିଓ ଖାଉଟିଙ୍କ ପାଇଁ ଗୋଟେ ଶୁଭ ଖବର, କିନ୍ତୁ ବ୍ୟବସାୟୀଙ୍କ ପାଇଁ ଏକ ବଡ ଅଶୁଭ ଖବର। କାରଣ ହଠାତ୍ ଏଇଭଳି ଭାବରେ ମାର୍କେଟ ଉଚ୍ଚା ନିଚା ହେଲେ ତାର ପ୍ରଭାବ ବ୍ୟବସାୟୀଙ୍କ ଉପରେ ପଡିଥାଏ।
ବିଲକୁଲ। ଆଉ ଗୋଟେ କଥା, ଯେଭଳି ଭାବେ ଆପଣ ବ୍ୟବସାୟୀଙ୍କୁ ହୁଏତ ଇଏ ସୁହାଇବ ନାହିଁ, ଖାଉଟିଙ୍କ ପାଇଁ ଗୋଟେ କହିବା ଭେଟି, କିନ୍ତୁ ଆପଣଙ୍କ ହିସାବରେ କ'ଣ ହୋଇଥିଲେ ସୁବିଧା ହୋଇପାରିଥାନ୍ତା? କାରଣ ଇଏ ଯେଭଳି ରହିଛି ଯେ ପୂର୍ବ କଥା, ଯେବେ ପୂର୍ବରୁ ତେଲ ଉପରେ ଯେହେତୁ ମହଜୁଦ ସୀମା କଟକଣା ଲାଗୁ କରାଯାଇଛି, ତେଣୁ ବେପାରୀ ଆଉ ଆମଦାନୀକାରୀମାନେ ଅଧିକ ତେଲ ମଧ୍ୟ ଷ୍ଟକ୍ ରଖିପାରିବେ ନାହିଁ।
ଦେଖନ୍ତୁ, ଇଏ ଗୋଟେ ଜିନିଷ ଓଡ଼ିଶା ପାଇଁ ଇଏ ଯୋଉ କଟକଣା ଲଗାଇଛି, ଆର ସୁଫଳ ଗ୍ରାହକ ମାନଙ୍କୁ ମିଳିବ ନାହିଁ। ଆଜି ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଯଦିଓ ସରକାର ଇମ୍ପୋର୍ଟେଡ ଡ୍ୟୁଟି କମେଇଛନ୍ତି, କିନ୍ତୁ ଯେହେତୁ ଭାରତରେ ସଫିସିଏଣ୍ଟ ପରିମାଣର ଗଚ୍ଛିତ ନାହିଁ, ତେଣୁ ଦର ଯେତିକି କମିବା କଥା ସେତିକି କମିବ ନାହିଁ। ତେଣୁ ଯେତେ ଅଧିକ ଷ୍ଟକ୍ ରହିବ ମାର୍କେଟରେ, ଆଭେଲେବିଲିଟି ଯଦି ସଫିସିଏଣ୍ଟ ରହିବ, ତାହେଲେ ଦର କମିବାର ସମ୍ଭାବନା ରହିବ। କିନ୍ତୁ ଯୋଉ କର୍ପୋରେଟ ହାଉସ ମାନେ ଇମ୍ପୋର୍ଟ କରୁଛନ୍ତି, ସେମାନଙ୍କର ଯୋଉ ଇମ୍ପୋର୍ଟର ପରିମାଣ କେତେ କରୁଛନ୍ତି, କେତେ ଗଚ୍ଛିତ ରଖୁଛନ୍ତି, କେତେ ତାଙ୍କର ଲ୍ୟାଣ୍ଡିଂ କଷ୍ଟ ପଡୁଛି, ଏସବୁ କେନ୍ଦ୍ର ସରକାର ଦୃଷ୍ଟି ରଖିବା କଥା। କୋଉଠି ନା କୋଉଠି ଏଥିରେ ଅବହେଳା ନିଶ୍ଚିତ ଭାବେ ହଉଛି। ତେଣୁ ରେଟ୍ ବଢୁ ବା କମୁ, ଯଦି ଏଇଭଳି ପରିମାଣରେ ବଢିବା କମିବା ହବ, ଇଏ ଏକ ସୁସ୍ଥ ବଜାର ପରିସ୍ଥିତି ନୁହେଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହ ଆଲୋଚନା କରିଥିବାରୁ। ସୁଧାକର ପଣ୍ଡା ରହିଥିଲେ ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ।